ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ OSF, district constable, Odisha police, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ କ୍ଲାସ୍ 5 ଆଜିର ସେସନରେ ଆମେ ଡିସ୍କସନ କରିବା। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 4 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ପ୍ରତିଟି ସେସନର ସମସ୍ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ସେସନଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 101. Under which Prime Minister were the 73rd and 74th Amendment implemented? କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ 73ତମ ଏବଂ 74ତମ ସଂଶୋଧନ କାର୍ଯ୍ୟକାରୀ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, PV Narasimha Rao. PV Narasimha Rao, ଯିଏକି ନାଇନ୍ଥ ପ୍ରାଇମ ମିନିଷ୍ଟର ଥିଲେ ଇଣ୍ଡିଆରେ, ତାଙ୍କ ଶାସନ ସମୟରେ ହିଁ ବା ତାଙ୍କର କାର୍ଯ୍ୟକାଳ ସମୟରେ 73ତମ ଏବଂ 74ତମ ସଂଶୋଧନ କାର୍ଯ୍ୟକାରୀ ହୋଇଥିଲା। ଏବଂ ମନେ ରଖିଥିବେ, 73rd ଏବଂ 74th amendment ଯୋଉ ରହିଛି, ତାହା ପାର୍ଲାମେଣ୍ଟରେ କେବେ ପାସ୍ କରାଯାଇଥିଲା? ପାର୍ଲାମେଣ୍ଟରେ କେବେ ପାସ୍ କରାଯାଇଥିଲା? ଡିସେମ୍ବର 1992ରେ। ମନେ ରଖିଥିବେ, 73rd ଏବଂ 74th amendment ପାର୍ଲାମେଣ୍ଟରେ ପାସ୍ ହେଇଥିଲା କେବେ? ଡିସେମ୍ବର 1992ରେ। କିନ୍ତୁ 73rd amendment କେବେ କାର୍ଯ୍ୟକାରୀ କରାଯାଇଥିଲା? 24th April 1993ରେ 73rd Constitutional Amendment Act ଯୋଉ ରହିଛି, ତାହା କାର୍ଯ୍ୟକାରୀ ହୋଇଥିଲା। ଏବଂ 74th Constitutional Amendment Act ଯୋଉ ରହିଛି, ତାହା କାର୍ଯ୍ୟକାରୀ କେବେ କରାଯାଇଥିଲା? 1st June 1993ରେ। ଏବଂ ଯୋଉ 73rd Constitutional Amendment Act ଯୋଉ ରହିଛି, ସେଥିରେ କେଉଁ ସେଡ୍ୟୁଲ ଏବଂ କେଉଁ ପାର୍ଟଟିକୁ ଏଡ୍ କରାଯାଇଥିଲା? ମନେ ରଖିଥିବେ, ପାର୍ଟ ହେଉଛି ନାଇନ୍ଥ ପାର୍ଟ ଏବଂ ସେଡ୍ୟୁଲ ଯଦି ପଚାରିଲା, 11th schedule, 11th schedule ଏବଂ ନାଇନ୍ଥ ପାର୍ଟ, ଯାହାକି 73rd Constitutional Amendment ଆକ୍ଟରେ ଯୋଡ଼ା ଯାଇଥିଲା। ଏବଂ 74th Constitutional Amendment ଯୋଉ ରହିଛି, ସେଥିରେ ଏଡ୍ ହେଇଥିଲା କ'ଣ? ପାର୍ଟ 9A, part 9A ଏବଂ 12th schedule. ମନେ ରଖିଥିବେ, ପାର୍ଟ 9A ଏବଂ 12th schedule ଯୋଉ ରହିଛି, ତା 74th Constitutional Amendment ଆକ୍ଟରେ ଯୋଡ଼ା ଯାଇଥିଲା। ଏବଂ ପାର୍ଟ 9 ଏବଂ 11th schedule ଯୋଉ ରହିଛି ବା ଅନୁସୂଚୀ ଯୋଉ ଯୋଡ଼ା ଯାଇଥିଲା, ତାହା ଯୋଡ଼ା ଯାଇଥିଲା କାହା ଦ୍ୱାରା? 73ତମ ସଂଶୋଧନ ଦ୍ୱାରା। Question number 102. In which year was the Champaran Satyagraha movement started? କେଉଁ ବର୍ଷ ଚମ୍ପାରଣ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 1917 ମସିହାରେ। 10 ଏପ୍ରିଲ 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହ ମୁଭମେଣ୍ଟଟି ଷ୍ଟାର୍ଟ ହେଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ କିଏ? ମହାତ୍ମା ଗାନ୍ଧୀ। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ଯାହାକି ଲିଡ୍ କରିଥିଲେ ଗାନ୍ଧୀ ବା ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ, ସେଗୁଡ଼ିକ ମନେ ରଖିଥିବେ। ଫାଷ୍ଟ ତ ଆପଣମାନେ ଜାଣିଲେ ଚମ୍ପାରଣ ମୁଭମେଣ୍ଟ, ଚମ୍ପାରଣ ମୁଭମେଣ୍ଟ ଯାହାକି 1917 ମସିହାରେ ହେଇଥିଲା। ଏବଂ ନେକ୍ସଟ ହେଉଛି ଖେଡ଼ା ମୁଭମେଣ୍ଟ, ଖେଡ଼ା ମୁଭମେଣ୍ଟ ଯାହାକି 22nd March 1918 ମସିହାରେ ହେଇଥିଲା। ଏବଂ ତାପରେ ହେଉଛି ଖିଲାଫତ ମୁଭମେଣ୍ଟ, ଖିଲାଫତ ମୁଭମେଣ୍ଟ ଯାହାକି ହେଇଥିଲା 1919 ମସିହାରେ। କେବେ ହେଇଥିଲା ଏଇ ଆନ୍ଦୋଳନଟି? 1919 ମସିହାରେ। ତାପରେ Non Cooperation Movement, Non Cooperation Movement ଯାହାକି 1st August 1920 ମସିହାରେ ହେଇଥିଲା। ତାପରେ ରହିଲା Civil Disobedience Movement, Civil Disobedience Movement ବା ଯାହାକୁ ସାଲ୍ଟ ମାର୍ଚ୍ଚ ବା ଦାଣ୍ଡି ମାର୍ଚ୍ଚ ବୋଲି କହୁ, ତାହା ହେଇଥିଲା 12th March 1930ରେ। ଏବଂ ଶେଷଟି ରହିଲା କ'ଣ? Quit India Movement, Quit India Movement ଯାହାକି 8th August 1942ରେ ଏହି ଆନ୍ଦୋଳନଟି ଆରମ୍ଭ ହୋଇଥିଲା। Question number 103. Animals that live on the sea floor are called dash. ସମୁଦ୍ର ପୃଷ୍ଠରେ ରହୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଏହାକୁ ବେନ୍ଥସ୍ ବା ବେନ୍ଥିକ ଆନିମଲ୍ସ ବୋଲି କୁହାଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 104. Which of the following temples is known as gem of Odisha culture? ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିରକୁ ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ମୁକ୍ତେଶ୍ୱର ଟେମ୍ପଲ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଏହି ମୁକ୍ତେଶ୍ୱର ଟେମ୍ପଲକୁ ହିଁ ଜେମ୍ ଅଫ ଓଡ଼ିଶା କଲଚର ବା ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଏ। ଏବଂ ଏହି ମୁକ୍ତେଶ୍ୱର ଟେମ୍ପଲ ଯୋଉ ରହିଛି, ଏଥିରେ କେଉଁ ଦେବ ଦେବୀଙ୍କୁ ପୂଜା କରାଯାଉଛି? ସେ ହେଉଛନ୍ତି ଲର୍ଡ ଶିବ। ମନେ ରଖିଥିବେ, ଲର୍ଡ ଶିବଙ୍କୁ ପୂଜା କରାଯାଉଛି କେଉଁଥିରେ? ଏହି ମୁକ୍ତେଶ୍ୱର ଟେମ୍ପଲରେ। ଏବଂ ଏହାକୁ ତିଆରି କିଏ କରିଥିଲେ, ବିଲ୍ଡ କିଏ କରିଥିଲେ?
ଏହାକୁ ସମବଂଶୀ ଡାଇନେଷ୍ଟିର ରୁଲର, ମନେ ରଖିଥିବେ, ସମବଂଶୀ ଡାଇନେଷ୍ଟିର ରୁଲର ସେ ହେଉଛନ୍ତି କିଙ୍ଗ ୟଜାତି ୱାନ୍। କିଙ୍ଗ ୟଜାତି ୱାନ୍, ଯିଏକି 10th ସେଞ୍ଚୁରୀରେ, କେବେ? 10th ସେଞ୍ଚୁରୀରେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏବଂ ଯଦି ଆମେ ଏହାର ଆର୍କିଟେକ୍ଚର ଷ୍ଟାଇଲଟି ଯଦି ଆମେ କହିବା, ତାହା କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ନିର୍ମିତ ହୋଇଛି ଏହି ମନ୍ଦିରଟି। ଏବଂ ଏହି ମନ୍ଦିରକୁ ଜେମ୍ ଅଫ ଓଡ଼ିଶା କଲଚର ତ କହୁଛନ୍ତି, ତାହା ସହିତ ଜେମ୍ ଅଫ ଓଡ଼ିଶା ଆର୍କିଟେକ୍ଚର ବା କଳିଙ୍ଗ ଆର୍କିଟେକ୍ଚର ବା gem of Odia temple architecture ମଧ୍ୟ ଏହି ମନ୍ଦିରକୁ କୁହାଯାଉଛି। Question number 105. Which of the following pairs of islands are separated by a 10 degree channel? ନିମ୍ନଲିଖିତ ଦ୍ୱୀପପୁଞ୍ଜ ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟିକୁ 10 ଡିଗ୍ରୀ ଚ୍ୟାନେଲ ପୃଥକ କରିଛି? ଏହାର କରେକ୍ଟ ଆନ୍ସର ହେବ option B, Andaman and Nicobar Island. Andaman ଏବଂ ନିକୋବର ଦ୍ୱୀପପୁଞ୍ଜ ଯୋଉ ରହିଛି, ଏହି ଦୁଇଟି ଦ୍ୱୀପପୁଞ୍ଜକୁ 10 ଡିଗ୍ରୀ ଚ୍ୟାନେଲ ପୃଥକ କରିଛି। ଏବଂ ଅପସନ ଏ ରେ ଦେଖୁଛନ୍ତି ନିକୋବର ଏବଂ ସୁମାତ୍ରା। ନିକୋବର ଯାହାକି ଗ୍ରେଟ୍ ନିକୋବର ଆଇଲାଣ୍ଡ ଏବଂ ସୁମାତ୍ରା ଆଇଲାଣ୍ଡ, ଇଣ୍ଡୋନେସିଆରେ ଯାହା ରହିଛି ସୁମାତ୍ରା ଆଇଲାଣ୍ଡ ଏବଂ ଇଣ୍ଡିଆରେ ଯାହା ରହିଛି ଗ୍ରେଟ୍ ନିକୋବର ଆଇଲାଣ୍ଡ, ଏଇ ଦୁଇଟିକୁ ପୃଥକ କରୁଛି କିଏ? Great channel. Great channel ପୃଥକ କରୁଛି ଗ୍ରେଟ୍ ନିକୋବର ଆଇଲାଣ୍ଡ ସହ ସୁମାତ୍ରା ଆଇଲାଣ୍ଡକୁ। ଏବଂ ଅପସନ ସି ରେ ଦେଖୁଛନ୍ତି ସୁମାତ୍ରା ଏବଂ ଜାଭା, ଏହାକୁ ସୁଣ୍ଡ ଷ୍ଟ୍ରେଟ୍। ସୁଣ୍ଡ ଷ୍ଟ୍ରେଟ୍ କଣ କରିଛି? ଏଇ ଦୁଇଟିକୁ ଡିଭାଇଡ କରୁଛି ବା ସେପାରେଟ କରୁଛି ବା ପୃଥକ କରୁଛି। ଏବଂ ଅପସନ ଡି ରେ ଦେଖୁଛନ୍ତି ମାଲଦୀପ୍ସ ଆଣ୍ଡ ଲାକ୍ଷାଦ୍ୱୀପ, ଯାହାକି 8 degree channel, 8 degree channel ଏଇ ଦୁଇଟିକୁ ପୃଥକ କରୁଛି। Question number 106. When was Odisha separated from Bihar to become a separate province? ବିହାରରୁ ଅଲଗା ହୋଇ ଓଡ଼ିଶା କେବେ ଏକ ଅଲଗା ପ୍ରଦେଶ ହେଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 1 April 1936। ମନେ ରଖିଥିବେ, 1 April 1912। ଏହା ପୂର୍ବରୁ ଓଡ଼ିଶା, ବିହାର ଆଉ ଗୋଟେ ହଉଛି ବେଙ୍ଗଲ, ଏ ତିନିଟା କଣ ହେଇଥିଲା? ଗୋଟେ ପ୍ରଭିନ୍ସ ଥିଲା। କିନ୍ତୁ 1 ଏପ୍ରିଲ 1912ରେ କଣ ହେଇଗଲା? ଓଡ଼ିଶା ଏବଂ ବିହାର କଣ ହେଲା? ବେଙ୍ଗଲ ଠାରୁ ଅଲଗା ହେଇକି ଗୋଟେ, ଏ ଦୁଇ ଜଣ ମିଶି କଣ କଲେ? ଗୋଟେ ପ୍ରଭିନ୍ସ ହେଇ ରହିଲେ 1 ଏପ୍ରିଲ 1912ରେ। କିନ୍ତୁ 1 ଏପ୍ରିଲ 1936ରେ କଣ କଲେ? ଏ ଉଭୟ ପରସ୍ପର ଡିଭାଇଡ ହେଇଗଲେ। ଓଡ଼ିଶା ଏବଂ ବିହାର ଏ ଉଭୟ ଅଲଗା ଅଲଗା ପ୍ରଭିନ୍ସ ସେମାନେ ଗଠନ କଲେ। ତେଣୁ ସେ ପଚାରିଛି ଆମକୁ, ଓଡ଼ିଶା କେବେ ବିହାର ଠାରୁ ସେପାରେଟ ହେଇଥିଲା? 1 ଏପ୍ରିଲ 1936ରେ। ଏବଂ ଏହି 1 ଏପ୍ରିଲକୁ କଣ ବୋଲି ପାଳନ କରାଯାଉଛି? ଆମର ଓଡ଼ିଶାରେ ଉତ୍କଳ ଦିବସ ରୂପେ ପାଳନ କରାଯାଉଛି। Question number 107. How many medals did India won in total at the World Para Athletics Grand Prix 2025? ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ 2025ରେ ଭାରତ ମୋଟ କେତୋଟି ପଦକ ଜିତିଥିଲା? ଟୋଟାଲି 134ଟି ପଦକ ଜିତିଥିଲା ୱାର୍ଲଡ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ 2025ରେ ଇଣ୍ଡିଆ। ଏବଂ ତାହା ହେଲ୍ଡ ହେଇଥିଲା କେଉଁଠାରେ? ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ଏବଂ ଏଇ ଯୋଉ 134ଟି ମେଡାଲ ଜିତିଥିଲା ଇଣ୍ଡିଆ, ସେଥିରେ ଗୋଲ୍ଡ ଥିଲା 45, ସିଲଭର ଥିଲା 40 ଏବଂ ବ୍ରଞ୍ଜ ମେଡାଲ ଥିଲା କେତୋଟି? 49। ଏବଂ ଟୋଟାଲ କେତେ? 134ଟି ମେଡାଲ ଇଣ୍ଡିଆ ଜିତିଥିଲା World Para Athletics Grand Prix 2025ରେ। Question number 108. Which type soil is best suitable for tea cultivation? Tea cultivation ବା ଚା ଚାଷ ପାଇଁ କେଉଁ ପ୍ରକାରର ମାଟି ସବୁଠାରୁ ଉପଯୁକ୍ତ? ସେ ହେଉଛି ଲେଟରାଇଟ୍ ସଏଲ। ମନେ ରଖିଥିବେ, ଲେଟରାଇଟ୍ ସଏଲ, ଯାହାକି ଟି କଲ୍ଟିଭେସନ ବା ଚା ଚାଷ ପାଇଁ ସବୁଠାରୁ ଏହି ଲେଟରାଇଟ୍ ସଏଲ ବା ଲେଟରାଇଟ୍ ମାଟି ହେଉଛି ସବୁଠାରୁ ଉପଯୁକ୍ତ ମାଟି। ଏବଂ ଅପସନ ଏ ରେ ଦେଖୁଛନ୍ତି ଆଲୁଭିଆଲ ସଏଲ, ଯାହାକି କଭର କରୁଛି ଆପ୍ରୋକ୍ସିମେଟଲି 40% ଯାହା ରହିଛି ଆମର ଟୋଟାଲ ଲ୍ୟାଣ୍ଡ ଏରିଆ କଣ୍ଟ୍ରିର, ତାହା ଟୋଟାଲ ଲ୍ୟାଣ୍ଡ ଏରିଆ ଯାହା ରହିଛି କଣ୍ଟ୍ରିର, ତାହାର 40% ଆଲୁଭିଆଲ ସଏଲ କଣ କରିଛି? କଭର କରି ରଖିଛି। ଏବଂ ଅପସନ ସି ରେ ଦେଖୁଛନ୍ତି ବ୍ଲାକ୍ ସଏଲ। ବ୍ଲାକ୍ ସଏଲ ଯାହାକୁ କି ରେଗୁର ସଏଲ ବା ବ୍ଲାକ୍ କଟନ ସଏଲ, ରେଗୁର ସଏଲ ବା ବ୍ଲାକ୍ କଟନ ସଏଲ ବୋଲି ବ୍ଲାକ୍ ସଏଲକୁ କୁହାଯାଉଛି, ଯାହାକି ମୁଖ୍ୟତଃ ଏହା କଟନ କଲ୍ଟିଭେସନ ପାଇଁ ଏହା ସବୁଠାରୁ ଉପଯୁକ୍ତ ମାଟି। ଏବଂ ଅପସନ ଡି ରେ ଦେଖୁଛନ୍ତି ଆରିଦ। ଆରିଦ ସଏଲ ଯାହା ରହିଛି, ତାହାକୁ ଡିଜର୍ଟ ସଏଲ ବୋଲି କୁହାଯାଉଛି। ତାକୁ କଣ ବୋଲି କୁହାଯାଉଛି? ଡିଜର୍ଟ ସଏଲ ବୋଲି କୁହାଯାଉଛି। Question number 109. Who among the following is considered as the first of the 24 Tirthankars of Jainism? ଆମର ଯୋଉ ଜୈନ ଧର୍ମର 24 ଜଣ ତୀର୍ଥଙ୍କର ଅଛନ୍ତି, ସେଇ 24 ଜଣ ତୀର୍ଥଙ୍କର ମଧ୍ୟରୁ ଫାର୍ଷ୍ଟ ତୀର୍ଥଙ୍କର କିଏ ଅଛନ୍ତି ଜୈନ ଧର୍ମର? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ରିଷଭନାଥ। ରିଷଭନାଥ ବା ଯାହାଙ୍କୁ କି ଆଦିନାଥ ବୋଲି କୁହାଯାଉଛି, ମନେ ରଖିଥିବ, ରିଷଭନାଥ ବା ଯାହାଙ୍କୁ କି ଆଦିନାଥ ବୋଲି କୁହାଯାଉଛି, ସେ ହେଉଛନ୍ତି 24 ତୀର୍ଥଙ୍କର ମଧ୍ୟରୁ ପ୍ରଥମ ତୀର୍ଥଙ୍କର ଅଟନ୍ତି ଏବଂ ୟାଙ୍କର ସିମ୍ବଲ ଥିଲା କଣ? ବୁଲ। ୟାଙ୍କର ସିମ୍ବଲ ଥିଲା ବୁଲ। ଏବଂ ଅପସନ ବି ରେ ଦେଖୁଛନ୍ତି ଅଜିତନାଥ। ଅଜିତନାଥ ଯିଏକି ସେକେଣ୍ଡ ତୀର୍ଥଙ୍କର ଥିଲେ ଜୈନ ଧର୍ମର ଏବଂ ୟାଙ୍କର ସିମ୍ବଲ ଅଛି କଣ? ଏଲିଫେଣ୍ଟ। ୟାଙ୍କର ସିମ୍ବଲ କଣ ଥିଲା? ଏଲିଫେଣ୍ଟ। ଏବଂ ଅପସନ ସି ରେ ଦେଖୁଛନ୍ତି ବର୍ଦ୍ଧମାନ ମହାବୀର। ଇଏ ଥିଲେ 24 ତୀର୍ଥଙ୍କର ଏବଂ ୟାଙ୍କର ସିମ୍ବଲ ଥିଲା କଣ? ଲୟନ। ଏବଂ ଅପସନ ଡି ରେ ଦେଖୁଛନ୍ତି ପାର୍ଶ୍ୱନାଥ। ପାର୍ଶ୍ୱନାଥ ଯିଏକି 23rd ତୀର୍ଥଙ୍କର ଥିଲେ ଜୈନ ଧର୍ମର ଏବଂ ୟାଙ୍କର ସିମ୍ବଲ ଥିଲା କଣ? Snake. Question number 110. International Yoga Day is celebrated on which day? ଆନ୍ତର୍ଜାତୀୟ ଯୋଗ ଦିବସ କେଉଁ ଦିନ ପାଳନ କରାଯାଏ? ଏହାର correct answer option A, 21st June. ପ୍ରତିବର୍ଷ ଜୁନ 21 ତାରିଖକୁ ଇଣ୍ଟରନ୍ୟାସନାଲ ୟୋଗା ଡେ ବା ଆନ୍ତର୍ଜାତୀୟ ଯୋଗ ଦିବସ ହିସାବରେ ପାଳନ କରାଯାଉଛି। ଏବଂ ଅପସନ ବି ରେ ଦେଖୁଛନ୍ତି 15 ଜୁନ। ପ୍ରତିବର୍ଷ 15 ଜୁନକୁ Global Wind Day, Global Wind Day କିମ୍ବା ଏହାକୁ ଇଣ୍ଟରନ୍ୟାସନାଲ ଫାଦର୍ସ ଡେ ହିସାବରେ ମଧ୍ୟ ପାଳନ କରାଯାଉଛି। ଅପସନ ସି ରେ ଦେଖୁଛନ୍ତି ଜୁନ 1। ଜୁନ 1କୁ World Milk Day, World Milk Day ବା Global Day of Parents, Global Day of Parents ହିସାବରେ ମଧ୍ୟ 1 ଜୁନକୁ ପାଳନ କରାଯାଉଛି। ଏବଂ ଅପସନ ଡି ରେ ଦେଖୁଛନ୍ତି 25 ଜାନୁଆରୀ, ଯାହାକୁ କି National Voters Day, National Voters Day ବା ଇଣ୍ଡିଆ ଟୁରିଜିମ ଡେ ହିସାବରେ ମଧ୍ୟ ଏହି 25 ଜାନୁଆରୀକୁ ସବୁଠାରେ ପାଳନ କରାଯାଉଛି। Question number 111. Which one of the following is not a gland? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଗ୍ଲାଣ୍ଡ ନୁହଁ ବା ଗ୍ରନ୍ଥି ନୁହେଁ। ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଷ୍ଟୋମାକ। ଷ୍ଟୋମାକ ହେଉଛି ଗୋଟିଏ ଅର୍ଗାନ। ଏହା ଗୋଟିଏ ଅର୍ଗାନ ବା ଅଙ୍ଗ, କିନ୍ତୁ ଏହାକୁ ଗୋଟିଏ ଗ୍ରନ୍ଥି ବା ଗ୍ଲାଣ୍ଡ ହିସାବରେ ବିବେଚନା କରାଯାଏ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଷ୍ଟୋମାକ। ଏବଂ ଅପସନ ଏ ରେ ଦେଖୁଛନ୍ତି ଲିଭର। ଲିଭର ହେଉଛି ବୋଥ ଏକ୍ସୋକ୍ରାଇନ୍, ମନେ ରଖିଥିବେ, ବୋଥ ଏକ୍ସୋକ୍ରାଇନ୍ ଏବଂ ଏଣ୍ଡୋକ୍ରାଇନ୍, ବୋଥ ଏକ୍ସୋକ୍ରାଇନ୍ ଏବଂ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ଲିଭର। ଏବଂ କିଡନୀ ଅପସନ ସି ରେ ଦେଇଛି, ଇଏ ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଇଏ ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଏବଂ ଅପସନ ଡି ରେ ଦେଖୁଛନ୍ତି ପାନକ୍ରିଆସ। ପାନକ୍ରିଆସ ଯାହାକି ବୋଥ ଏକ୍ସୋକ୍ରାଇନ୍ ଏବଂ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ପାନକ୍ରିଆସ। କିନ୍ତୁ ସେ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଗ୍ରନ୍ଥି ନୁହଁ। ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଷ୍ଟୋମାକ, ଯାହାକି ଗୋଟିଏ ଗ୍ରନ୍ଥି ନୁହଁ, ଇଏ ଗୋଟିଏ ଅର୍ଗାନ ଅଟେ। Question number 112. Snow leopard is placed under which category of the IUCN's Red List of Threatened Species? ସଙ୍କଟାପନ୍ନ ଜାତି ପାଇଁ IUCN ର ଲାଲ ତାଲିକାର କେଉଁ ବର୍ଗରେ ତୁଷାର ଚିତାବାଘଙ୍କୁ ରଖାଯାଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଭଲନେରେବଲ ବା ଅସୁରକ୍ଷିତ। ସଙ୍କଟାପନ୍ନ ଜାତି ପାଇଁ IUCN ର ଯୋଉ ରେଡ୍ ଲିଷ୍ଟ ରହିଛି, ସେଥିରେ ତୁଷାର ଚିତାବାଘଙ୍କୁ ବା ସ୍ନୋ ଲିଓପାର୍ଡକୁ ଭଲନେରେବଲ ବା ଅସୁରକ୍ଷିତ ବର୍ଗରେ ରଖାଯାଇଛି। ଏବଂ ପ୍ରିଭିୟସଲି 2017 ପୂର୍ବରୁ ଏହାକୁ ଏନଡେଞ୍ଜେଡ ବା ବିପଦଗ୍ରସ୍ତ ତାଲିକାରେ ଥିଲା, କିନ୍ତୁ 2017ରେ ଏହି ବର୍ଗରୁ ତାଙ୍କୁ ଭଲନେରେବଲ ବା ଅସୁରକ୍ଷିତ ବର୍ଗକୁ ସ୍ଥାନାନ୍ତର କରାଯାଇଥିଲା। Question number 113. Where is the headquarters of SAARC? ସାର୍କର ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଆପଣମାନେ ଜାଣିଛନ୍ତି, ସାର୍କର ହେଡକ୍ୱାର୍ଟର କାଠମାଣ୍ଡୁଠାରେ ଅବସ୍ଥିତ, ଯାହାକି ନେପାଳର କାଠମାଣ୍ଡୁଠାରେ ଏହି ସାର୍କର ହେଡକ୍ୱାର୍ଟର ଅବସ୍ଥିତ। ଏବଂ ସାର୍କ ଯୋଉ ରହିଛି, ତାହା କେବେ ପ୍ରତିଷ୍ଠା କରାଯାଇଥିଲା? 8 ଡିସେମ୍ବର, ମନେ ରଖିଥିବେ, 8 ଡିସେମ୍ବର 1985ରେ ସାର୍କ ପ୍ରତିଷ୍ଠା କରାଯାଇଥିଲା। ସାର୍କ କେବେ ପ୍ରତିଷ୍ଠା କରାଯାଇଥିଲା? 8 ଡିସେମ୍ବର 1985ରେ। କେଉଁଠାରେ? ଢାକାଠାରେ। କେଉଁଠାରେ? ଢାକାଠାରେ। କିନ୍ତୁ ସାର୍କ ସେକ୍ରେଟେରିଏଟ ଯୋଉ ରହିଛି, ତାହା ଏଷ୍ଟାବ୍ଲିଶ ହେଇଥିଲା କେବେ? 16 ଜାନୁଆରୀ 1987ରେ। ମନେ ରଖିଥିବେ, ସାର୍କ ସେକ୍ରେଟେରିଏଟ ଯଦି ପଚାରିଲା, 16 ଜାନୁଆରୀ 1987ରେ ଏଷ୍ଟାବ୍ଲିଶ ହେଇଥିଲା। ସାର୍କ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 8 ଡିସେମ୍ବର 1985ରେ। ଏବଂ ସାର୍କ ଯୋଉ ରହିଛି, ଏ ସାର୍କର ଫୁଲ ଫର୍ମ ହଉଛି କଣ? South Asian Association for Regional Cooperation. ଏହା ହେଉଛି ସାର୍କର ଫୁଲ ଫର୍ମ। ଏବଂ ସାର୍କରେ ଟୋଟାଲି ଆଠଟି ମେମ୍ବର କଣ୍ଟ୍ରି ଅଛନ୍ତି। ସେଗୁଡ଼ିକ ହେଲା, ଗୋଟେ ହେଉଛି ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦୀପ୍ସ, ନେପାଳ, ପାକିସ୍ତାନ ଏବଂ ଶ୍ରୀଲଙ୍କା।
ଏହି ଆଠଟି କଣ୍ଟ୍ରି କ'ଣ ଅଛନ୍ତି? ସାର୍କର ମେମ୍ବର ଅଛନ୍ତି। Question number 112. Which one was the capital of the Somavamshi dynasty? Somavamshi dynasty ବା ସୋମବଂଶୀ ରାଜବଂଶର ରାଜଧାନୀ କ'ଣ ଥିଲା? ଏହାର କରେକ୍ଟ ଆନ୍ସର ହବ ଅପସନ ଏ, ଯାଜପୁର। କିନ୍ତୁ ମନେ ରଖିଥିବେ, ସୋମବଂଶୀ ଡାଇନେଷ୍ଟି ଯୋଉ ରହିଛି ବା ରାଜବଂଶ ରହିଛି ସୋମବଂଶୀ ରାଜବଂଶୀ, ସେଇ ସୋମବଂଶୀ ରାଜବଂଶର କେତେଟା କ୍ୟାପିଟାଲ ଥିଲା? ଦୁଇଟି କ୍ୟାପିଟାଲ ଥିଲା। କେତେଟା ଥିଲା? ଦୁଇଟି କ୍ୟାପିଟାଲ ଥିଲା। ଗୋଟେ କ୍ୟାପିଟାଲ ହଉଛି କଣ? ୟଯାତି ନଗର, ୟଯାତି ନଗର ଏବଂ ସେକେଣ୍ଡ ହଉଛି କଣ? ଅଭିନବ ୟଯାତି ନଗର। ଗୋଟେ ହଉଛି ୟଯାତି ନଗର ଏବଂ ସେକେଣ୍ଡ ହଉଛି କଣ? ଅଭିନବ ୟଯାତି ନଗର। ଏଇ ଅଭିନବ ୟଯାତି ନଗର ଯାହାକି ମଡର୍ନ ଯାଜପୁରକୁ ବୁଝାଉଛି ଏବଂ ୟଯାତି ନଗର ଯୋଉ ରହିଥିଲା, ସେ ହଉଛି ବିନକ ବା ସୋନପୁର ଏରିଆକୁ ପ୍ରେଜେଣ୍ଟ ଡେର ବୁଝାଉଛି। ଏବଂ ଏହି ଦୁଇଟି କ୍ୟାପିଟାଲ ଥିଲା ସୋମବଂଶୀ ଡାଇନେଷ୍ଟିର। ଏବଂ ସୋମବଂଶୀ ଡାଇନେଷ୍ଟିର ଫାର୍ଷ୍ଟ ରୁଲର କିଏ ଥିଲେ? ସେ ହେଉଛନ୍ତି ମହାଶିବଗୁପ୍ତ ପ୍ରଥମ। ମହାଶିବଗୁପ୍ତ ପ୍ରଥମ ବା ଯାହାକୁ ଜନ୍ମେଜୟ ପ୍ରଥମ ବୋଲି କୁହାଯାଉଛି, ଇଏ ଥିଲେ କଣ? ଫାର୍ଷ୍ଟ ରୁଲର କୋଉଠର? ସୋମବଂଶୀ ଡାଇନେଷ୍ଟିର। ଏବଂ ଲାଷ୍ଟ ରୁଲର ଯିଏକି ସୋମବଂଶୀ ଡାଇନେଷ୍ଟିର ଥିଲେ, ସେ ହେଉଛନ୍ତି କର୍ଣ୍ଣଦେବ। କର୍ଣ୍ଣଦେବ ବା ଯାହାଙ୍କୁ କି କର୍ଣ୍ଣ କେଶରୀ ବୋଲି କୁହାଯାଉଛି ବା ଯାହାଙ୍କୁ କି ଜନ୍ମେଜୟ ସେକେଣ୍ଡ ବୋଲି ମଧ୍ୟ କୁହାଯାଉଛି। ଏ ଥିଲେ କଣ? ସୋମବଂଶୀ ଡାଇନେଷ୍ଟିର ସେକେଣ୍ଡ ରୁଲର। କିନ୍ତୁ ଫାର୍ଷ୍ଟ ରୁଲର ଥିଲେ ସୋମବଂଶୀ ଡାଇନେଷ୍ଟିର, ସେ ହେଉଛନ୍ତି ମହାଶିବଗୁପ୍ତ ପ୍ରଥମ ବା ଜନ୍ମେଜୟ ପ୍ରଥମ। ଏବଂ ଏହାର ଦୁଇଟି କ୍ୟାପିଟାଲ ଥିଲା, ଗୋଟେ ହେଉଛି ୟଯାତି ନଗରୀ ଏବଂ ସେକେଣ୍ଡ ହେଉଛି ଅଭିନବ ୟଯାତି ନଗରୀ, ଯାହାକି ଯାଜପୁରକୁ ବୁଝାଉଛି ବର୍ତ୍ତମାନର ଏବଂ ୟଯାତି ନଗର ଯାହାକି ସୋନପୁର ଏରିଆ ବା ବିଙ୍କକୁ ବୁଝାଉଛି। Question number 115. How many wars were fought by the British with Mysore? British ମାନେ ମୈସୁର ସହିତ କେତୋଟି ଯୁଦ୍ଧ କରିଥିଲେ? ଟୋଟାଲି ସେ ଚାରୋଟି ଯୁଦ୍ଧ ଲଢିଥିଲେ, ଯାହାକି First Anglo Mysore War, First Anglo Mysore War ଯାହାକି 1767 ରୁ 69 ମଧ୍ୟରେ ହୋଇଥିଲା ଏବଂ ସେକେଣ୍ଡ ଏଙ୍ଗ୍ଲୋ ମୈସୁର ୱାର ଯୋଉ ହେଇଥିଲା, 1780ରୁ 84 ମଧ୍ୟରେ ହେଇଥିଲା ଏବଂ ଥାର୍ଡ ଏଙ୍ଗ୍ଲୋ ମୈସୁର ୱାର ଯାହାକି 1790ରୁ 92 ପର୍ଯ୍ୟନ୍ତ ହେଇଥିଲା ଏବଂ ଫୋର୍ଥ ଏଙ୍ଗ୍ଲୋ ମୈସୁର ୱାର ଯାହାକି 1798ରୁ 1799 ପର୍ଯ୍ୟନ୍ତ ହେଇଥିଲା। ଏହି ଚାରୋଟି ଏଙ୍ଗ୍ଲୋ ମୈସୁର ୱାର ଯାହା ରହିଛି, ତାହା କାର ବ୍ରିଟିଶ ସହିତ ମୈସୁର ମାନଙ୍କର ହେଇଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହବ ଅପସନ ବି, ଚାରୋଟି। Question number 116. According to Census of India 2011, which state in India has the highest female literacy rate? ଭାରତର ଯୋଉ 2011 ସେନ୍ସସ୍ ବା ଜନଗଣନା ହେଇଥିଲା, ସେଇ ଜନଗଣନା ଅନୁଯାୟୀ ଭାରତର କେଉଁ ରାଜ୍ୟରେ ଫିମେଲ ଲିଟରେସି ରେଟ୍ ବା ମହିଳା ସ୍ୱାକ୍ଷରତା ହାର ସର୍ବାଧିକ ଥିଲା? ହାଇଏଷ୍ଟ ଥିଲା କେରଳ ଏବଂ ଲୋଏଷ୍ଟ ଥିଲା ବିହାର। ମନେ ରଖିଥିବେ, ଲୋଏଷ୍ଟ ଫିମେଲ ଲିଟରେସି ରେଟ୍ ଥିବା ଷ୍ଟେଟ୍ ହେଉଛି ବିହାର ଏବଂ ହାଇଏଷ୍ଟ ଫିମେଲ ଲିଟରେସି ରେଟ୍ ଥିବା ଷ୍ଟେଟ୍ ହେଉଛି କେରଳ, ଯାହାକି ସେନ୍ସସ୍ 2011 ଅନୁସାରେ। Question number 117. The India Sri Lanka Commercial Free Trade Agreement was signed in dash. Bharat Sri Lanka ମଧ୍ୟରେ ଯୋଉ ବାଣିଜ୍ୟିକ ମୁକ୍ତ ବାଣିଜ୍ୟ ରାଜିନାମା ଯୋଉ ହେଇଥିଲା, ତାହା କେବେ ସ୍ୱାକ୍ଷରିତ ହେଇଥିଲା? ତା 1998ରେ। କେବେ? 1998 ମସିହାରେ ସ୍ୱାକ୍ଷରିତ ହେଇଥିଲା ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ କମର୍ସିଆଲ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଏବଂ ମନେ ରଖିଥିବେ, ଏହା ଯୋଉ ସାଇନ୍ ହେଇଥିଲା 1998ରେ, ତାର ଏକ୍ଜାକ୍ଟ ଡେଟ୍ ହେଉଛି 28 December। 28 December 1998ରେ କଣ ହେଇଥିଲା? ଏହି ଏଗ୍ରିମେଣ୍ଟଟି ସାଇନ୍ ହେଇଥିଲା। ଏବଂ ଏହା କାର୍ଯ୍ୟକାରୀ କେବେ ହେଇଥିଲା? ଏଗ୍ରିମେଣ୍ଟଟା ଯୋଉ ସାଇନ୍ ହେଇଥିଲା, ତା କାର୍ଯ୍ୟକାରୀ କେବେ ହେଇଥିଲା? 1 ମାର୍ଚ୍ଚ 2000 ମସିହାରେ ଏହା କାର୍ଯ୍ୟକାରୀ କରାଯାଇଥିଲା। ଏବଂ ମନେ ରଖିଥିବେ, ଏଇ ଯୋଉ ଶ୍ରୀଲଙ୍କା ଏବଂ ଇଣ୍ଡିଆ ମଧ୍ୟରେ କମର୍ସିଆଲ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯୋଉ ସାଇନ୍ ହେଇଥିଲା, ଏହା ଥିଲା first bilateral free trade agreement କୋଉଠର? ଶ୍ରୀଲଙ୍କାର। ଏହା ଶ୍ରୀଲଙ୍କାର ପ୍ରଥମ ଦ୍ୱିପାକ୍ଷିକ ମୁକ୍ତ ବାଣିଜ୍ୟ ରାଜିନାମା ଥିଲା, ଏହି ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଯେଉଁ କମର୍ସିଆଲ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହେଇଥିଲା 1998 ମସିହାରେ। Question number 118. In which year the East India Company set up first factory in Hariharpur? କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ହରିହରପୁରରେ ପ୍ରଥମ କାରଖାନା ସ୍ଥାପନ କରିଥିଲା? ତାହା 1633ରେ। ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟରେ ହରିହରପୁର ଅବସ୍ଥିତ? ଏହା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Question number 119. The oldest rock cut architecture is found in? ସବୁଠାରୁ ପୁରୁଣା ପଥର କଟା ସ୍ଥାପତ୍ୟ କେଉଁଠାରେ ମିଳିଥାଏ? ଏହା ବିହାରରେ ମିଳିଥାଏ। ମନେ ରଖିଥିବେ, ବିହାରର ଜେହାନାବାଦ ଜିଲ୍ଲା, ବିହାରର ଜେହାନାବାଦ ଡିଷ୍ଟ୍ରିକ୍ଟ ଯୋଉ ରହିଛି, ସେଇ ଡିଷ୍ଟ୍ରିକ୍ଟ ପାଖରେ ଗୋଟେ ବାରବାର କେଭ୍ ବୋଲି ଗୋଟେ ରହିଛି। ସେଇ ବାରବାର କେଭ୍ରେ ହିଁ ଏହି ଓଲ୍ଡେଷ୍ଟ ରକ୍ କଟ୍ ଆର୍କିଟେକ୍ଚର ମିଳିଛି।
Question number 120. Which disease is caused due to deficiency of iodine? Iodine ଅଭାବରୁ କେଉଁ ରୋଗ ହେଉଛି? ଆପଣମାନେ ଜାଣିଛନ୍ତି, ଆୟୋଡିନ ଅଭାବରୁ ଗଇଟର ରୋଗ ବା ଗଇଟର ଡିଜିଜ ହୋଇଥାଏ। ଏବଂ ଅପସନ ଏ ରେ ସ୍କର୍ବି ରୋଗ, ଯାହାକି ଭିଟାମିନ ସି ଅଭାବରୁ ହୋଇଥାଏ ଏବଂ ରିକେଟ୍ସ, ଏହା ଭିଟାମିନ ଡି ଅଭାବରୁ ହୋଇଥାଏ ଏବଂ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ରୋଗ, ଏହା ଭିଟାମିନ ଏ ଅଭାବରୁ ହୋଇଥାଏ। Question number 121. The Race of My Life is an autobiography of. The Race of My Life ଏହା କାହାର ଗୋଟେ ଆତ୍ମଜୀବନୀ ଅଟେ? ମିଲ୍ଖା ସିଂଙ୍କର। ଏବଂ ୟୁବରାଜ ସିଂଙ୍କର ଗୋଟେ ଅଟୋବାୟୋଗ୍ରାଫି ହେଉଛି କଣ? The Test of My Life, The Test of My Life. ଏବଂ ସାନିଆ ମିର୍ଜାଙ୍କର ସେହିପରି ଏସ୍ ଏଗନେଷ୍ଟ ଓଡ୍ସ ଏବଂ ସଚିନ ତେନ୍ଦୁଲକରଙ୍କର Playing It My Way, Playing It My Way. ଏସବୁ ଗୁଡ଼ିକ ହେଉଛି କଣ? ଗୋଟେ ଗୋଟେ autobiography. Question number 122. When was Indian Navy Act initially passed? ଭାରତୀୟ ନୌସେନା ଅଧିନିୟମ ବା ଇଣ୍ଡିଆନ ନେଭି ଆକ୍ଟ ଇନିସିଆଲି କେବେ ପାରିତ ହେଇଥିଲା? 1927ରେ। କେବେ? 1927 ମସିହାରେ। ଏବଂ ମନେ ରଖିଥିବେ, 27 December 1957ରେ ଏହା କଣ ହେଇଥିଲା? ଲାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା। କିନ୍ତୁ ଏହା କାର୍ଯ୍ୟକାରୀ କେବେ କରାଯାଇଥିଲା? 1st January 1958ରେ। Question number 123. Who among the following founded the Bhoi dynasty and adopted the title Subarna Kesari? ନିମ୍ନଲିଖିତ ମଧ୍ୟରୁ କିଏ ଭୋଇ ରାଜବଂଶ ପ୍ରତିଷ୍ଠା କରି ସୁବର୍ଣ୍ଣ କେଶରୀ ଆଖ୍ୟା ଗ୍ରହଣ କରିଥିଲେ? ସେ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଏବଂ ଗୋବିନ୍ଦ ବିଦ୍ୟାଧର ଯୋଉ ଭୋଇ ରାଜବଂଶ ପ୍ରତିଷ୍ଠା କରି ସୁବର୍ଣ୍ଣ କେଶରୀ ଆଖ୍ୟା ଗ୍ରହଣ କରିଥିଲେ, ତାହା କେବେ? 1541ରେ, 1541 ମସିହାରେ। Question number 124. Who is known as the Gandhi of Odisha? Gandhi of Odisha ବା ଓଡ଼ିଶାର ଗାନ୍ଧୀ ଭାବେ କିଏ ଜଣାଶୁଣା? ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଏଇ ଟାଇଟଲଟି ଯୋଉ ଦିଆଯାଇଥିଲା, ଗାନ୍ଧୀ ଅଫ ଓଡ଼ିଶା ବା ଓଡ଼ିଶାର ଗାନ୍ଧୀ ଭାବେ, କିଏ ଦେଇଥିଲେ? ସେ ସୁଭାଷ ଚନ୍ଦ୍ର ବୋଷ ଏଇ ଟାଇଟଲଟି ପ୍ରଦାନ କରିଥିଲେ ଗୋପବନ୍ଧୁ ଦାସଙ୍କୁ। ଯେତେବେଳେ କି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ସେହି ସମୟରେ ନିଜ ଘର ଦ୍ୱାର ଛାଡି ଲୋକଙ୍କ ସେବା ଶୁଶ୍ରୂଷା କିଏ କରିଥିଲେ? ଗୋପବନ୍ଧୁ ଦାସ। ତେଣୁ ସେହି ସମୟରେ ସୁଭାଷ ଚନ୍ଦ୍ର ବୋଷ ଏହି ଟାଇଟଲଟି ଗୋପବନ୍ଧୁ ଦାସଙ୍କୁ ପ୍ରଦାନ କରିଥିଲେ। ଆଜିର ସେସନର ଶେଷ question, question number 125. Lunuka is a famous for terracotta products is in which district of Odisha? ଲୁନୁକା, ଯାହାକି ଟେରାକୋଟା ଉତ୍ପାଦନ ପାଇଁ ପ୍ରସିଦ୍ଧ ଏହି ସ୍ଥାନଟି ଏବଂ ଏହି ଲୁନୁକା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, OUSSSC conduct କରିବାକୁ ଯାଉଥିବା OISF and district constable ପାଇଁ ଯେଉଁ ସିଓର ସଟ୍ ଜିକେ ସିରିଜ ଆମର ଚାଲିଛି, ତାହାର ଆଜି ହେଉଛି କ୍ଲାସ୍ 5 ସେସନ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.